ଚାଲନ୍ତୁ ଆଜି କଫି ପିଇବା। ଦେଖନ୍ତୁ, କଫି ରେଡ଼ି।
କାବେରୀ ଯାଇଛି ବା ଆଣିବାକୁ।
କ'ଣ ହେଲା ସିପୁନ, କେମିତି ଲାଗୁଛି?
ଏ କଫିଟା ବହୁତ ବଢିଆ ଲାଗୁଛି।
ବହୁତ ବଢିଆ ଲାଗୁଛି। ତତେ ଆୱାର୍ଡ ମିଳିବ, ତତେ ଆୱାର୍ଡ ମିଳିବ। କୋଉ ଆୱାର୍ଡ ମିଳିବ ତତେ?
ଏବେ ଗୋଟେ ଗୀତ ବୋଲିବାକୁ ଯାଉଛନ୍ତି ଆମ ସିପୁନ, ମୋ ପୁତୁରା।
ମୁଁ ଗୀତ ବୋଲିବାକୁ ଚାହେଁ, ହେଲେ ମୁଁ କନଫ୍ୟୁଜ ଅଛି। ହେଲେ ମୁଁ ଟିକେ ଟିକେ କନଫିଡେନ୍ସ। ମୋ ବଡ଼ ଭାଇ, ମୁଁ ହେଉଛି ତାଙ୍କ ସାନ ଭାଇ।
ହଉ ହେ।
ତାଙ୍କୁ ଭାଇ ଡାକୁଛି, ବାପୁନି ଭାଇ, ସମ୍ମାନ ସହିତ।
ଆଚ୍ଛା, ଏଇ ବାବାରେ।
ହଉ, ଆସିବେ ଭାଉଜ, ଆସିବେ ରିଟୁ ଭାଉଜ।
ନା।
ହେଲା, କେମିତି କଫି ଲାଗିଲା?
ଏ କଫିଟା ବହୁତ ବଢିଆ ଲାଗୁଛି, ଏତେ ବଢିଆ ଲାଗୁଛି, ଆଉ ଆହୁରି ପିଇବାକୁ ଇଚ୍ଛା ହେଉଛି।
ହଉ, ଆଉ ଦେବି, ଆଉ ଦେବି, ଆଉ ଦେବି, ବ୍ୟସ୍ତ ନାହିଁ।
ନ୍ୟୁଜ୍ 18।
ଏଠି ଦେଖନ୍ତୁ, ଏମାନେ ଦି ସାଙ୍ଗ।
ଦି ସାଙ୍ଗ ନୁହଁ, ଭାଇ। ସମସ୍ତେ ଭାବୁଛନ୍ତି ସେଇଆ, ଆମେ ଦି ସାଙ୍ଗ, ହେଲେ ଆମେ ଭାଇ ଅଛୁ।
କିଏ ବାହା ହବ କହୁଥିଲ?
ଇଏ।
ତମେ ଫାଷ୍ଟ, ତମେ ବଡ।
ହଁ, ଠିକ କଥା।
ତାପରେ ମୁଁ ସେକେଣ୍ଡ। ଝିଅ ବାହା ହେଲେ ପରେ ନା।
ଆରେ
ଝିଅଟା, ଆରେ ତୁ ଝିଅକୁ ବାହା ହବ, ଝିଅଟା ତତେ
ଏଇଠି ମାନିଲାଣି, ଏଇଠି ମାନିଲାଣି।
କିଏ କାହାକୁ ବାହା ହବ?
ମାନିବାକୁ ପଡିବ।
ହଁ, ଏଇଠି ବଣା ସ୍ଥିର କରିବି।
ମାନିବାକୁ ପଡିବ।
ଚାଲନ୍ତୁ କଫି ପିଇବା। କଫିଟା ତ ମସ୍ତ ହେଇଛି। ଚାଲନ୍ତୁ ପଚାରିବା, କେମିତି ହେଇଛି କିରେ ପୁଅ କଫି?
ହଁ, ଭଲ ଅଛି।
କଫି କେମିତି ଲାଗେ? କଷା ଲାଗେ?
କଫି ବଢିଆ ଲାଗେ।
କଷା?
ସବୁଠୁ ଭଲ କଫି ବଢିଆ ଲାଗେ।
ହଁ, ଚାଠୁ ଭଲ ଲାଗେ?
ହୁଁ।
ଚାଟା କେମିତି ଲାଗେ?
ଚାଟା ଇଏ ଭଳିଆ ଲାଗିବ ଟିକେ।
କଷା କଷା ଲାଗେ କଣ? କଷା।
ସବୁ କଫି ବି କଷା।
ସିପୁନ, ସେଇ ଯୋଉ ଝିଅଟା ନା କ'ଣ ଯାହାକୁ ବାହା ହବ?
କହିଥିଲୁ।
କେତେବେଳେ?
ହଁ, ଆଙ୍କ କଥା କୁହ, ଆଙ୍କ କଥା କୁହ। ନା ନା, ଆଙ୍କ କଥା କୁହ।
ମାମୁନି।
ଆଚ୍ଛା।
ମାମୁନି, ହଁ।
ସେ ମୋ ସାଙ୍ଗ।
ସାଙ୍ଗ ମୁଁ ଏଇନା
ମୋ ଚାଇଲ୍ଡହୁଡ ଫ୍ରେଣ୍ଡ ଅଂଶୁମାନ ମାମୁନି ହେଲେ ମୋର ଚାଇଲ୍ଡହୁଡ ଫ୍ରେଣ୍ଡ।
ଆମେ ତ ତମକୁ କିଛି କହିନୁ, ଆମେ ଖାଲି ପଚାରୁଛୁ କାହାକୁ ବାହା ହବ।
ସେଇଆ, ଆମେ କଣ ଆମେ ତମ ଫ୍ରେଣ୍ଡ କଥା କଣ ଜାଣିଛୁ କି?
ସେ ଯୋଉ କହିଲା, ସେ କହିଲା, ତୁ କହିଲୁ?
ଆମେ ଖାଲି ପଚାରିଲୁ।
ମାମୁନି କିଏ ବୋଲି ତମେ କାଇଁ ଏତେ କଥା କହିଲ?
ଏତେ କଥା କାହିଁ କହିଲ?
ତା ମାନେ ଅଛି ରେ।
ମାମୁନି କିଏ ବେ?
ଚାଲନ୍ତୁ ଆଜି ଟିକେ ମସ୍ତି କରିବା। ତାହେଲେ କାହା ସହିତ ମସ୍ତି କରିବା, ଚାଲନ୍ତୁ।
ଚାଲ ଆଙ୍କ ସହିତ, କାରଣ
ଏଇ ଦେଖନ୍ତୁ, ମୁଁ ଏବେ ଭ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି। ଗାଁରେ କେମିତି ମସ୍ତି ଚାଲିଛି ଦେଖିବା। ଏବେ ସିପୁନ କହିବେ ମୋର କେଉଁ ଖାଦ୍ୟ ତାଙ୍କୁ ବହୁତ ପସନ୍ଦ ଲାଗେ, ସେ ଖାଇବାକୁ ଭଲ ପାଆନ୍ତି। ଚାଲନ୍ତୁ ପଚାରିବା। ଆଚ୍ଛା ସିପୁନ, ତମକୁ ମୁଁ ଯେବେ ବି ଆସିଲି ସବୁ ଖାଇଛ, କେଉଁ ତରକାରୀ ମୋର ଟେଷ୍ଟ ଲାଗୁଛି, ସତ କହିବ, କୁହ।
କୋଉ ତରକାରୀ ମାନେ ତମେ ଯୋଉ କରୁଛ?
ଆଚ୍ଛା।
ସେଇଟା ହଉଛି ପନିର ତରକାରୀ।
ଆରେ ବା!
ସେଇଟା ବହୁତ ହି ବଢିଆ ଲାଗୁଛି। ମାନେ ମାମା ବି ଦେଖୁନ, ମାମାକୁ ବି ପଚାରିବେ। ମୁଁ ମାନେ ପନିର ତରକାରୀ ମୁଁ କହିଲି, ମାମା ଆଉ ଗୋଟେ ରୁଟି ଆଣ, ତରକାରୀଟା ଫିକା ଫିକା ଲାଗୁଛି। ତାକୁ ଖାଲି ରୁଟି ଦରକାର। ତରକାରୀ ଆଉ ରୁଟି ପ୍ରେମ ପଡ଼ିଗଲେ ସ୍ୱାଦଟା ବଢିଆ ଲାଗିବ।
ଆହା, କି ଡାଇଲଗ! ଆଉଥରେ କହିଲ, ଆଉଥରେ କହିଲ ସେ ଡାଇଲଗଟା।
ତରକାରୀ ଆଉ ରୁଟି ଦି ଜଣ ମିଶିଲେ ତାଙ୍କୁ ସ୍ୱାଦ କେତେ ବଢିଆ ଲାଗିବ।
Joke of the day. ଆଚ୍ଛା, ସତରେ ମୋ ପନିରଟା ତମକୁ ବହୁତ ଟେଷ୍ଟି ଲାଗେ ନାଇଁ?
ବଢିଆ ଲାଗିଛି।
ଆଚ୍ଛା, କଫିଟା ଆଜି କେମିତି ଲାଗିଲା କୁହ?
କଫି ବଢିଆ ଲାଗିଲା, ପୁରା ବଢିଆ। ଇଏ ଟୋକା କିନ୍ତୁ କହୁଛି, ମୁଁ କିନ୍ତୁ କହିବି 100ରୁ 100 ବଢିଆ ଲାଗିଲା।
ଆଚ୍ଛା, ତମେ ଦି ଜଣ କେମିତି ଫ୍ରେଣ୍ଡ ହେଲ ଆଗ କୁହ।
ଫ୍ରେଣ୍ଡ ହେଲୁ, ମୁଁ ଆସିକି ଥିଲି, ଆକୁ ଦେଖିଲି, ଡିଟୋ ପୁରା ମୋ ଅଜାଙ୍କ ଭଳିଆ ପୁରା ଇଏ ଦେଖିଲି, ତୁ କଥା ହେଲି, ସାଙ୍ଗ ହେଲି।
ଇଏ ପଢୁଛନ୍ତି +3ରେ, ଇଏ ପଢୁଛନ୍ତି ଅଷ୍ଟମରେ। ସେମାନେ ଦି ଜଣ ଯାକ କେମିତି ସାଙ୍ଗ ହେଲେ, ରହସ୍ୟମୟ।
ସାଙ୍ଗ ନୁହଁ, ଭାଇ ଭାଇ। ଏଇଟା ହଉଛି ଭାଇ ଭାଇ, ସାଙ୍ଗ ନୁହଁ।
ଆଚ୍ଛା, ଆଜିର ପ୍ରଶ୍ନ ହେଉଛି, ତମେ ତମ ଖୁଡ଼ିକୁ କେତେ ଭଲ ପାଅ କୁହ? କୋଉ ଖୁଡ଼ିଙ୍କୁ ଅଧିକ ଭଲ ପାଅ? ତମର ତ ଏତେ ଖୁଡ଼ି, କୋଉ ଖୁଡ଼ିଙ୍କୁ ଅଧିକ ଭଲ ପାଅ? ମୋ ନାଁ କହିବା କିଛି ଦରକାର ନାହିଁ, ଯୋଉଟା କହିବ ସତ କହିବ। ଏଇଟା କୁଇଜ୍ କମ୍ପିଟିସନ୍, ମିଛ କହିଲେ ହାରିଯିବ। ହଁ, ତାହେଲେ କୋଉ ଖୁଡ଼ିଙ୍କୁ ଭଲ ପାଅ ଅଧିକ କୁହ?
କୋଉ ଖୁଡ଼ି?
ହଁ।
ଆମର କୋଉ ଖୁଡ଼ି ଅଛନ୍ତି କହିଲ?
ଅଛନ୍ତି ଖୁଡ଼ି, ଦିଟା ଖୁଡ଼ି ଅଛନ୍ତି ନା ନାଇଁ?
ରହିଯା, ରହିଯା, ହଁ।
ଦିଟା ଖୁଡ଼ି ଅଛନ୍ତି, ତାହେଲେ କୋଉ ଖୁଡ଼ିକୁ ଅଧିକ ପସନ୍ଦ କର କୁହ?
ତୁମକୁ ଆଉ କାହାକୁ? ମୁଁ କଣ ମିଛ କହିବି?
ଆରେ ବା, ତାହେଲେ ଅଲରାଉଣ୍ଡର ଜିତିଗଲା। ଆଚ୍ଛା, ତ ମାମା ଭଲ ଲାଗନ୍ତି ନା ବାବା ଭଲ ଲାଗନ୍ତି ଅଧିକ? ସତ କହିବ।
ଦି ଜଣ। ସେମାନେ ଭଲ ପାଆନ୍ତି, ସେମାନେ ମାମା ଭଲ ପାଇବା ଦିଅନ୍ତି, ବାବା ସଂସ୍କାର।
ଆରେ ବା, କଣ କହିଲା ମମି! ସିମ୍ପଲ ପାଇଁ ଗୋଟେ ତାଳି ହେଇଯାଉ।
ହେଲା ଘରେ।
ଦେଖନ୍ତୁ, ଭୋଗ ରେଡି ଜନ୍ମାଷ୍ଟମୀ ପାଇଁ। ଅପା କରିସାରିଲେଣି ଏଠି ଦେଖନ୍ତୁ।
ତୋ ପାଇଁ କଲି, କଣ କହିଲୁ?
କଣ?
ଚିନି ପକେଇକି।
ଓହୋ, ହଁ, ମୁଁ ଗୁଡ଼ ପକେଇକି ଖାଏନି ବୋଲି ସେଥିପାଇଁ ଚିନି ପକେଇକି ମୋର ହେଲା ଚୁଡ଼ା ଘଷା। ସମସ୍ତଙ୍କ ପାଇଁ ଗୁଡ଼ରେ ହେଇଛି, କିନ୍ତୁ ମୋ ପାଇଁ ଚୁଡ଼ା ଘଷା ଚିନିରେ ହେଇଛି। ଏ ଦେଖନ୍ତୁ, ଜନ୍ମାଷ୍ଟମୀ ପାଇଁ ରେଡ଼ି। ଏଠି ଚୁଡ଼ା ଘଷା ହେଉଛି। ଚୁଡ଼ା ଘଷା କରାହେଇଛି, ଡାଲମା ବି କରାହେଇଛି। ଭୋଗ ଦିଆହବ ଏବେ।
ଡାଲମା ଭୋଗ ଦେବି।
ଆମ କୋଉ ଦେବତା, ଗ୍ରାମ ଦେବତା ନା ଇଷ୍ଟ ଦେବତା କଣ ଗୋଟେ?
ଇଷ୍ଟ ଦେବତା।
ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମରହୁ ନିରନ୍ତରେ। ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମରହୁ ନିରନ୍ତରେ।
ଆରେ ବା, ମସ୍ତ ଗାଇଲା ତ ମୋ ଧନଟା, ମୋ ଗୋଲୁ ମୋଲୁ, ମୋ କାହ୍ନାଟା ବା। ଏଇଟା ମୋ କାହ୍ନାଟା। ଆଜି ଜନ୍ମାଷ୍ଟମୀ ସ୍ପେଶିଆଲ ଖାଦ୍ୟ କ'ଣ କ'ଣ ଖାଇଛ କୁହ?
ଅରୁଆ।
ଅରୁଆରେ କ'ଣ ଖାଇଛ?
ଅରୁଆରେ ଅରୁଆ ଭାତ, ଡାଲମା ଆଉ ଆଳୁ ଏରା ସବୁ।
ଆଚ୍ଛା, ତମେ କ'ଣ ଖାଇଛ ପୁଅ?
ମୁଁ ଯଦି ଖାଇଛି ଓ ଯୋଉ ଅରୁଆ ଭାତ, ସରି, ଉଷୁନା। ମତେ ଲାଗିଲା ଅରୁଆ ଇଏ ନୁହଁ ତ।
ଆଚ୍ଛା, ଟିକେ କନଫ୍ୟୁଜ୍ ଥିଲା, ଚଳିବ। ହଁ, ଏବେ କୁହ କ'ଣ ଖାଇଲା?
ଏ ଯୋଉ ସରି, ଉଷୁନା ଭାତ, ଡାଲମା ଆଉ ହଉଛି ହଁ।
ପୋଟଳ ଆଳୁ ତରକାରୀ। ଆଚ୍ଛା, ତମ ଫେଭରାଇଟ୍ ମିକ୍ସଚର୍ କଥା କୁହ, କାହିଁକି ଏତେ ମିକ୍ସଚର୍କୁ ପସନ୍ଦ କରୁଛ କୁହ?
ମିକ୍ସଚର୍ ଟିକେ କୁରକୁରା ବି ଅଛି ଆଉ ରାଗୁଆ ଅଛି। ସେଇଥିପାଇଁ ମୁଁ ମିକ୍ସଚର୍କୁ ମାନେ ଖାଇବାକୁ ପସନ୍ଦ କରେ।
ଆଉ ଭେଜିଟେରିଆନ୍ କ'ଣ ପାଇଁ ହେଲ? ମାନେ କ'ଣ ପାଇଁ ନନଭେଜ୍ ପସନ୍ଦ ଲାଗେନି ତମକୁ?
ମୋତେ ମାନେ କ'ଣ କହିଲ, ଏ ଯେଉଁ ପ୍ରାଣୀମାନେ ଯେଉଁ ଅଛନ୍ତି, ଯେମିତି ଆମେ ଯେଉଁ କୁକୁଡ଼ାକୁ ଯେମିତି ଚିକେନ୍ କରିକି ଖାଉଛୁ, ସେଇଟା ଭଲ ନୁହଁ। ସିଏ ବି ଗୋଟେ ପ୍ରାଣୀ, ତା ଜୀବ, ସିଏ ବି ଚାହେଁ ତା ଜୀବନ ଜିଇବାକୁ। ସେଇଥିପାଇଁ ମୁଁ ଖାଏନି।
ଆଚ୍ଛା, ଗୋଟେ ତମ କହିବା ଅର୍ଥ ହେଉଛି କି କୁକୁଡ଼ାକୁ ମାରି ଖାଇବା ଉଚିତ ନୁହଁ, ତାର ବି ଜୀବନ ଅଛି।
ତାର ବି ଗୋଟେ ଜୀବନ ଥାଏ, ସିଏ ଗୋଟେ ପକ୍ଷୀ।
Very good. ବର୍ତ୍ତମାନ ଗାଇବେ ଆମର କୋଉ ଭାଇ?
ଗାଇବେ ନୁହଁ, କୁଇଜ୍ ପଚାରିବେ।
ଆଚ୍ଛା।
ଆପଣ ମତେ ଯେମିତି କୁଇଜ୍ ପଚାରିଲ, ସେମିତି ତାଙ୍କୁ।
ଗୀତ ଆସେ।
ଆଚ୍ଛା।
ତାପରେ ଲାଷ୍ଟ।
ଆଜି ହେଉଛି ତ ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ ସ୍ପେଶାଲ କିଛି ତ ଗୋଟେ ଗାଇବା କଥା, ଭଗବାନଙ୍କର ନାମ ନେବା କଥା। ହଉ ଛାଡ଼, ଯଦି ଗୀତ ନ ବୋଲି ପାରିବ ତେବେ ଆଜିର ପ୍ରଶ୍ନ, ଘରେ କାହାକୁ ସବୁଠୁ ଅଧିକ ଭଲ ପାଅ?
ତମେ ଘରେ ସବୁ
ଘରେ ହେଲା ମୋ ବାପାକୁ।
ଆଚ୍ଛା, କ'ଣ ପାଇଁ ଭଲ ପାଅ? ଯେମିତି ସିପୁନ କହିଲେ ସେ ମୋତେ ସଂସ୍କାର ଦିଅନ୍ତି, ସେଥିପାଇଁ ମୁଁ ତାଙ୍କୁ ଭଲ ପାଏ, ମା ଭଲ ପାଇବା ଦିଅନ୍ତି। ତାହେଲେ ତମେ କ'ଣ ପାଇଁ ଭଲ ପାଅ?
ମୋତେ ମୋ ବୋଉ ସବୁଥିରେ ସାହାଯ୍ୟ କରନ୍ତି, କିନ୍ତୁ ବାପା ସବୁଥିରେ ମୋତେ ମାନେ ପାଠ ପଢ଼ିବା ପାଇଁ କି ମାନେ ନେଇକି ଯାଆନ୍ତି, ସବୁ ଇଏରେ କାମରେ ଇଏ ହେଲ୍ପ କରନ୍ତି, ଇଏ କରନ୍ତି।
ଆଚ୍ଛା, ଆଉ ତମର ଖାଇବା କ'ଣ ପସନ୍ଦ?
ମୋ ଖାଇବା ପସନ୍ଦ ହେଲା ମୋର ହେଲା ଜଗନ୍ନାଥଙ୍କର ପ୍ରସାଦ।
ଆରେ ବା। ଆଚ୍ଛା, ନନଭେଜ୍ କ'ଣ ପସନ୍ଦ?
ନନଭେଜ୍ ମୋର ଟୋଟାଲି ପସନ୍ଦ ନୁହେଁ।
ଜମାରୁ ବିଲକୁଲ ଖାଅନି?
ନା, ମୋର ଭେଜ୍ ହିଁ ପସନ୍ଦ।
ତାହେଲେ ଇଏ ମୋ ଭାଇ ହେଇଗଲେ, କାରଣ ମତେ ବି ନନଭେଜ ପସନ୍ଦ ନୁହଁ।
ଆଚ୍ଛା।
ମୋର ଭେଜ୍ ପସନ୍ଦ।
ମତେ ବି।
ତମକୁ ବି? ଆଚ୍ଛା, ମୋର ଆକ୍ଚୁଆଲି ମୁଁ ବି କିଛି ଦିପଦ କହିବା ନିହାତି ଜରୁରୀ କି ମୋତେ ମୋ ବାପା ମା କ'ଣ ପାଇଁ ପସନ୍ଦ। ମୋ ବାପା ମା ଏଇଥିପାଇଁ ମୋତେ ପସନ୍ଦ, କାରଣ ସେ ମୋତେ ସଂସାରକୁ ଆଣିଛନ୍ତି, ମୋତେ ଜନ୍ମ ଦେଇଛନ୍ତି। ଆଉ ସଂସାରକୁ ଆସିଥିବାରୁ ତ ମୁଁ ସବୁ ସାରା ଦୁନିଆକୁ ଦେଖୁଛି। ତ ମୁଁ ବହୁତ ଲକି କି ମୁଁ ଗୋଟେ ମଣିଷ ଜନ୍ମ ପାଇଛି, ଯିଏକି ମୋତେ ସେ ଜନ୍ମ କରିଛନ୍ତି ଆଉ ମୋତେ ବହୁତ ସ୍ନେହ ଦେଇଛନ୍ତି। ସେଥିପାଇଁ ମୁଁ ବାପା ମାଆଙ୍କୁ ବହୁତ ହିଁ ଭଲ ପାଏ। ଅବଶ୍ୟ ମୋ ବାପା ନାହାନ୍ତି, ସେଥିପାଇଁ ମୁଁ ବହୁତ ଦୁଃଖ। କିନ୍ତୁ ମୁଁ କେବେ ବି ଫାଷ୍ଟ ଫାଷ୍ଟ ତ ଦୁଃଖ କରୁଥିଲି, କିନ୍ତୁ ମୋ ବଡ଼ ଶ୍ୱଶୁର ମୋତେ ଏତେ ଭଲ ପାଆନ୍ତି ଯେ ତ ମୁଁ ସେଥିପାଇଁ ଭାବେ କି ମୋ ବାପା ସେତିକି ମୋ ପାଖରେ ଅଛନ୍ତି। ତ ଏମିତି କଥା। ଆଉ ବଡ଼ ଶ୍ୱଶୁର ମୋତେ ବହୁତ ଭଲ ପାଆନ୍ତି, ତ ସେଥିପାଇଁ ମୋତେ କିଛି ସମୟ ପାଇଁ ଲାଗେ ଯେ ମୋ ବାପାଙ୍କ ପାଖରେ ମୁଁ ଅଛି।
ମୁଁ ବି କିଛି କହିବାକୁ ଚାହେଁ।
ଆଚ୍ଛା।
ମୋର ଯୋଉ ବାପା ମା।
ଷ୍ଟାର୍ଟ। ହଁ।
मैंने
ଗୀତ କମ୍ପିଟିସନ୍। ହଁ।
मैंने तेरा नाम दिल रख लिया, मैंने तेरा नाम दिल रख लिया, बन गए तू मुझे सवा, मैंने तेरा नाम दिल रख लिया।
ଆଉ ଗୋଟେ ଓଡ଼ିଆ ଗୀତଟେ ଗୋଟେ ଗାଅ।
ଓଡ଼ିଆ?
ଆମେ ଓଡ଼ିଆ, ଆମ ଭାଷା ବି ଓଡ଼ିଆ, ତ ଓଡ଼ିଆ ବୋଲିବା ନିହାତି ଜରୁରୀ।
ହଁ, ଓଡ଼ିଆ ତ ନିହାତି ନିହାତି ଜରୁରୀ। ଓଡ଼ିଆ ହେଉଛି ଆମ ମାତୃଭାଷା।
ଆଚ୍ଛା, କହିଲ।
ଆଚ୍ଛା, ଠିକ ଅଛି, ରହିଯା, ମୁଁ ଗୋଟେ ଗୀତ ଭାବି, ମତେ ଟିକେ ଭାବିବାକୁ ସମୟ ଦିଅନ୍ତୁ, ମୋର ମନେ ପଡୁନି। ରହିଯାଅ।
ଆଚ୍ଛା, ତାଙ୍କର ମନେ ପଡ଼ୁନି। ଏବେ ମୁଁ ଗାଉଛି, ଆପଣମାନେ ଶୁଣନ୍ତୁ। ଆଜି ହେଉଛି ଜନ୍ମାଷ୍ଟମୀ, ତ ଜନ୍ମାଷ୍ଟମୀ ସ୍ପେଶାଲରେ ଆମେ ତ କଫି ପିଇ ସାରିଲୁଣୁ। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା କି ଜନ୍ମାଷ୍ଟମୀ ବିଷୟରେ ମୁଁ କ'ଣ କହିବି, ଆପଣମାନେ ତ ନିଶ୍ଚୟ ଜାଣିଥିବେ। ତାହେଲେ ଜନ୍ମାଷ୍ଟମୀ ଗୀତଟା ଗୋଟେ ଗାଇ ଦେଉଛି। ପ୍ରଥମେ ମୁଁ ଗାଇବି, ତେବେ ସିପୁନ ଗାଇବ, ତାପରେ ହେଉଛି ଆମ ସିପୁନ ଗାଇବେ। ସିପୁନ ଗାଇବ ଫାଷ୍ଟ ନା ମୁଁ ଗାଇବି?
ତମେ ଗାଅ, ଦେଖିବା।
ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି, ଆରେ ଏତେ ସଜ ହୁଅ କାହିଁକି, ମନେ ପଡ଼େ ରାଧା ମାଇକି ହୋ, ମନେ ପଡ଼େ ରାଧା ମାଇକି। ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି, ଆରେ ଏତେ ସଜ ହୁଅ କାହିଁକି, ମନେ ପଡ଼େ ରାଧା ମାଇକି ହୋ, ମନେ ପଡ଼େ ରାଧା ମାଇକି। ତୁମ ମନେ ଥିଲା ଯଦି ଏତେ ସରଧା, ଆସିଲ କାହିଁକି ଛାଡ଼ି ଗୋପରେ ରାଧା? ତୁମ ମନେ ଥିଲା ଯଦି ଏତେ ସରଧା, ଆସିଲ କାହିଁକି ଛାଡ଼ି ଗୋପରେ ରାଧା? ଦେହେ ପାଟ ଲୁଗା ପିନ୍ଧି, ମଥାରେ ଚନ୍ଦ୍ରିକା ବାନ୍ଧି, ଦେହେ ପାଟ ଲୁଗା ପିନ୍ଧି, ମଥାରେ ଚନ୍ଦ୍ରିକା ବାନ୍ଧି, ଆରେ ବସ କାହା ବାଟ ଚାହିଁକି, ମନେ ପଡ଼େ ରାଧା ମାଇକି ହୋ, ମନେ ପଡ଼େ ରାଧା ମାଇ।